ଦୁର୍ନୀତିର ପର୍ଦ୍ଦାଫାଶ କରି ଠିକାଦାରଙ୍କ ଆକ୍ରମଣର ଶୀକାର ହୋଇଛନ୍ତି ପୁଣି ଜଣେ ସାମ୍ବାଦିକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ନ୍ୟୁଜ୍ 8 ପ୍ରତିନିଧି ପ୍ରଦୀପ କୁମାର ଜାନିଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗରପୋଲି ପଞ୍ଚାୟତର ସିଙ୍ଗରପୋଲି ଠାରୁ କୁପ୍ତାପୋଲିକୁ ସଂଯୋଗ କରୁଥିବା ନୂତନ ରାସ୍ତା କାମର ଅବ୍ୟବସ୍ଥା ଲାଗି ପୋଲବା ଗ୍ରାମର ମାଗୁଣି ଜାନିଙ୍କ ଦେହାନ୍ତ ହୋଇଥିଲା। ଏହାକୁ ନେଇ ସମସ୍ତ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଆଉ ଏହି ଖବର ପ୍ରସାରଣକୁ କେନ୍ଦ୍ର କରି ପୋଲବା ଗ୍ରାମର ସାମ୍ବାଦିକ ପ୍ରଦୀପ କୁମାର ଜାନିଙ୍କୁ ଉକ୍ତ ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା କଣ୍ଟ୍ରାକ୍ଟର ଯୋଜନାବଦ୍ଧ ଭାବରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ପ୍ରଦୀପ ସମ୍ପର୍କୀୟଙ୍କ ଘରୁ ଫେରୁଥିଲା ବେଳେ ଆଦିବାସୀ ବହୁଳ ଅଞ୍ଚଳ କୁରାଗାଡୁର ନିଛାଟିଆ ରାସ୍ତାରେ ଗୋଟେ ବାଇକ୍ରେ ଏବଂ ଗୋଟେ କାର୍ରେ 6 ଜଣ ଯୁବକ ବ୍ଲାଙ୍କ ଫାୟାରିଂ କରିବା ସହ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ପ୍ରଦୀପଙ୍କ ହାତ ଓ ଗୋଡ଼ରେ ଆଘାତ ଲାଗିଥିଲା। ଘଟଣା ସମ୍ପର୍କରେ ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଉଦ୍ଧାର କରି ଘରୋଇ ଏକ କ୍ଲିନିକ୍ରେ ଚିକିତ୍ସା କରି ଛାଡ଼ି ଦେଇଥିଲେ। ତେବେ ସେ ପୁଣି ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଓଡ଼ଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଏନେଇ ଓଡ଼ଗାଁ ଡିଜିଟାଲ ମିଡିଆ ଓ ନୂଆଗାଁ ଡିଜିଟାଲ ମିଡିଆ ସଂଘ ସଭାପତିଙ୍କ ନେତୃତ୍ୱରେ 15ରୁ ଅଧିକ ଗଣମାଧ୍ୟମ ପ୍ରତିନିଧି ଓଡ଼ଗାଁ ଥାନାରେ ଅଭିଯୁକ୍ତ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଓଡ଼ଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଜ୍ଞା ପରମିତା ଜେନାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ସଞ୍ଜୟ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ସିଏ କହିଲେ ଯେ ଅଭଦ୍ର ଭାଷାରେ ଗାଳି କରିକି କହିଲେ, ତୁ ବେଶୀ ବହୁତ ସାମ୍ବାଦିକ ଦେଖାଉଛୁ, ଇଏ ଦେଖାଉଛୁ, ମୋତେ କହିଲେ ସବୁ କଥା। ଆଉ ତୁ ବେଶୀ ରୋଡ଼ ନ୍ୟୁଜ୍ କରୁଛୁ, ଏଇଟା ତୋର ପରିଣାମ, ଏତିକି ଖାଲି ମୋତେ କହିଛନ୍ତି। ହଁ, ବାଡ଼ିକି ଏଇଠି ମୋର ଏଇଠି ଏପଟେ ଆଉ ସେ ହାତଟା ଏଇଠି ଇଏ କରିଦେଇଛନ୍ତି ବାଡ଼େଇ। ହଁ, ମୁଁ ଆଜି ଓଡ଼ଗାଁ ଥାନାରେ ଯାଇକି ଅଭିଯୋଗ କରିଛି। ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ ଏବଂ ତାଙ୍କର ଯେଉଁ ଠିକାଦାର କାମ କରୁଛି ତାଙ୍କର ଲାଇସେନ୍ସଟା ଇଏ କରାଯାଉ ଏବଂ ମୋର କ୍ଷତିପୂରଣ କିଛି ଦିଆଯାଉ। ମୋ ଗାଡ଼ିର ଆଗଟା ବାଡ଼େଇ ଦେଇଛନ୍ତି, ଭାଇଚାରାର କିଛି ନାହିଁ ଗାଡ଼ିର, ସେଇଟା ଭାଙ୍ଗି ଦେଇଛନ୍ତି ଏବଂ ମୋ ଟ୍ରିଟମେଣ୍ଟର ଯାହା ସେ କ୍ଷତିପୂରଣ ଦେବେ, ପ୍ଲସ୍ ତାଙ୍କୁ ଆରେଷ୍ଟ କରାଯାଉ। ମୁଁ ଏତିକି ଇଏ କରୁଛି, କାରଣ ଯେହେତୁ ଗୋଟେ ସାମ୍ବାଦିକ ଉପରେ ଆକ୍ରମଣ ହେଉଛି, ତ ୟାଠୁ ଦୁଃଖଦ ଘଟଣା ତ କିଛି ନୁହେଁ।
ରାତ୍ର 8:30 ଟାଇମ୍ ହେବ, ମୋ ବନ୍ଧୁ ମୋତେ ଫୋନ୍ କଲେ, ପ୍ରଦୀପ କୁମାର ଜାନି। କହିଲେ, ବନ୍ଧୁ କେଉଁଠି ଅଛ? ମୁଁ କହିଲି, ମୁଁ ସେରଣା ବର୍ତ୍ତମାନ ଅଛି। ନା ବନ୍ଧୁ, ମୋତେ ବର୍ତ୍ତମାନ 6 ଜଣ ଆଟାକ୍ କରୁଛନ୍ତି ଆଉ ମୋତେ ଭୁଜାଲି ପେଲି ଦେଇଛନ୍ତି, ମୋତେ ଆସି ଉଦ୍ଧାର କର। ହେଲା କି? ମୁଁ କେଉଁ ଜାଗାରେ ଅଛ? ନା ମୁଁ ପବଲ ରାସ୍ତାରେ ବର୍ତ୍ତମାନ ଅଛି, ମୋତେ ଆସି ଉଦ୍ଧାର କର ଆସି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମୋତେ ବି ସାହସ ପାଇଲାନି, ଯେହେତୁ ସେମାନେ 6 ଜଣ ଅଛନ୍ତି, ସେମାନେ ମାରଣାସ୍ତ୍ର ନେଇକି ଆସିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ମୋ ସହଯୋଗୀ ପ୍ରମୋଦ କୁମାର ନାୟକ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ କି ଯେ ପାପା ଭାଇକି ଆଉ ନୀର ଭାଇ ଫୋନ୍ କର। ମୁଁ ବି ତାଙ୍କୁ ଯୋଗାଯୋଗ କରୁଛି। ଯୋଗାଯୋଗ ବିଚ୍ଛିନ୍ନ ପରେ ପ୍ରଦୀପ ଭାଇ ବି ଫୋନ୍ କରୁଛି। ତାପରେ ବହୁତ କଷ୍ଟରେ ମୁଁ ପ୍ରମୋଦ ଭାଇ ଫୋନ୍ କଲା ପରେ ଆମେ 3 ଜଣ ବାହାରିଲୁ। ଗଲା ପରେ ତାକୁ ଦେଖିଲୁ, ଯେଉଁ ଅବସ୍ଥା ଦେଖିଲୁ, ବହୁତ ଦୁଃଖର କଥା। କିନ୍ତୁ ଆକ୍ଚୁଆଲି ଯେଉଁ ଗଣମାଧ୍ୟମକୁ ବାରମ୍ବାର ଯେଉଁ ଆକ୍ରମଣ କରାଯାଉଛି, କ'ଣ ପାଇଁ ଆକ୍ରମଣ କରାଯାଉଛି ମୁଁ ବୁଝିପାରୁନି। ଗୋଟେ ନିମ୍ନମାନର ଗୋଟେ କାମ ଚାଲିଥିଲା, ଯେଉଁଟା ଗଣମାଧ୍ୟମ ତାକୁ ପ୍ରସାରଣ କରୁଥିଲେ। ତାପରେ ବି ସେ ଠିକାଦାର ଯେଉଁ କଣ୍ଟ୍ରାକ୍ଟର ବର୍ତ୍ତମାନ ସେଠି କାମ ଚଲେଇଛି, ସେ ସିଙ୍ଗାରପୁରରୁ କାତର ରାସ୍ତା ଯେଉଁ ଠିକାଦାର କାମ ଚଲେଇଛି, ତ ନିଶ୍ଚିତ ଭାବରେ ମୁଁ ଗୋଟେ ସାମ୍ବାଦିକ ହିସାବରେ ମୁଁ ଏତିକି ଦାବି କରିବି, ତାର ଲାଇସେନ୍ସ ରଦ୍ଦ କରାଯାଉ ଆଉ ତା ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ନା, ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଗ୍ରାମାଞ୍ଚଳରେ ହେଉଥିବା ସମସ୍ତ ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଛି। ତେଣୁକରି ଯେଉଁ କାମ ବର୍ତ୍ତମାନ ଚାଲିଛି ଗ୍ରାମାଞ୍ଚଳ, ମୁଁ କହିବି ରୁରାଲ୍ ଏରିଆ, ଯେତେ କାବୁତାପଲ୍ଲୀ ଅଞ୍ଚଳ ହେଉ କି ଯେତେ ଆଦିବାସୀ ଅଞ୍ଚଳରେ, ଏଠି କ'ଣ ହେଉଛି ନା ଜେଇ ହେଉଛନ୍ତି ଠିକାଦାର, ତାଙ୍କର ପଇସା ଦରକାର। ତ ତୁମ ଅଭିଯୋଗ ଡିଜିଟାଲ ମିଡ଼ିଆ ବାଲା କେଉଁଠି ତୁମେ ରୁଟ୍ ଲେବୁଲରେ ପହଞ୍ଚ, ନ୍ୟୁଜ୍ କରିଦେଉଛ, ତାଙ୍କ ପାଇଁ ଅସୁବିଧା ହେଉଛି। ଏବେ ତାକୁ ଯାହା ମୁଁ କହିବି, ଆମ ପ୍ରଦୀପ ଭାଇ ଗୋଟେ ସାନ ଭାଇଟା ମାଡ଼ ହେଇଛି ତାକୁ, ଆଜି ମୁଁ କହିବି ତାକୁ ମାଡ଼ ହେଇଛି ସେଇ ବେସ୍ରେ। ସେ ରାସ୍ତା ଗୋଟେ 5 କୋଟି 87 ଲକ୍ଷ ଟଙ୍କାର କାମ ହେଉଛି। ଆଦିବାସୀ ଅଞ୍ଚଳ, ଆମେ ଶୁଣୁଛୁ ବହୁତ କି କିବାକେ ତା ଭିତରେ ହେଇଛି। ସିଏ ଯେତେବେଳେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ସେମାନେ ଚାହୁଁଛନ୍ତି ଟିକେ ମିନିମମ୍ କାମ କରିକି ଠକିକି ଆମେ କିଛି ପଇସା କମେଇବୁ। ଯେତେବେଳେ ପର୍ଦ୍ଦାଫାଶ ହେଉଛି, ସେଟା ଏଗ୍ରେସିଭ୍ ହେଉଛନ୍ତି। ତେଣୁକରି ସେ ଚାହୁଁଛନ୍ତି ଯେ ଆମର ସାମ୍ବାଦିକ ଯେଉଁ ଅଛନ୍ତି, ଆମର ଡିଜିଟାଲ ମିଡ଼ିଆର ମୁହଁକୁ ବନ୍ଦ କରିବା ପାଇଁ। ତେଣୁ ତାପରେ ଆକ୍ରମଣ କରି ଦେଖେଇଛନ୍ତି, ତମେ ଯଦି ଏହା କରିବ ତମକୁ ବି ଏହା କରିବ।